ନମସ୍କାର ସାଙ୍ଗମାନେ, ରୀନା କିଚନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଚଟପଟା ଚାଟ୍ ରେସିପି ବନେଇବି। ଚାଟ୍ ରେସିପି ବନେଇବା ପାଇଁ ମୁଁ କ'ଣ କ'ଣ ସବୁ ସାମଗ୍ରୀ ନେଇଛି, ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ଆଉ କେମିତି ବନଉଛି। ଆପଣମାନେ ମୋ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିଲେ ବୁଝିପାରିବେ। ଏଠି ମୁଁ ଗାଜରକୁ ଏଇଭଳି ସରୁ ସରୁ କରି କାଟିକି ନେଇଛି, କିଛି ଅଦା କାଟିକି ନେଇଛି, ଟମାଟୋ କାଟିକି ନେଇଛି, କିଛି ରସୁଣ ନେଇଛି, 2ଟା ପିଆଜ ମୁଁ କାଟିକି ନେଇଛି, କିଛି ଧନିଆ ପତ୍ର ନେଇଛି ଆଉ 4ରୁ 5ଟା କଞ୍ଚା ଲଙ୍କା ଏଭଳି ମୁଁ କାଟିକି ନେଇଯାଇଛି। ଏଠି ମୁଁ ସେଉ ନେଇଛି। ଏଠି ମୁଁ କିଛି ପାମ୍ପୁଡ଼ି ନେଇଛି। ଏଇଟା ମୁଁ ଘରେ ବନେଇଛି। ଏଇ ଭିଡ଼ିଓ ମୁଁ ଆପଣମାନଙ୍କୁ ସେୟାର ବି କରିଛି, ଆପଣମାନେ ଚାହିଁଲେ ମୋ ଚ୍ୟାନେଲରେ ଦେଖିପାରିବେ କେମିତି ବନେଇଛି। ଏଠି ମୁଁ କିଛି କଇଁଆ ରସ ବା ତେନ୍ତୁଳି ରସ ନେଇଛି। ଏଠି ମୁଁ ଦହି ନେଇଛି, କିଛି ଫୁଡ଼୍ କଲର୍ ନେଇଛି, ବିଟ ଲୁଣ ନେଇଛି, ଫୁଟଣ ନେଇଛି, କିଛି କାଶ୍ମୀରୀ ଚିଲି ପାଉଡ଼ର ମୁଁ ନେଇଛି, ହଳଦୀ ଗୁଣ୍ଡ ନେଇଛି, ଚାଟ୍ ମସଲା ନେଇଛି, ଲଙ୍କା ପାଉଡ଼ର ନେଇଛି ଆଉ କିଛି ବାଦାମକୁ ମୁଁ ଛାଣିକି ନେଇଯାଇଛି ଆଉ ସ୍ୱାଦ ଅନୁସାରେ ଲୁଣ ନେଇଛି। ଆଉ ମୁଁ ଏଠି କିଛି ଆଳୁ ଆଉ ମଟରକୁ ସିଝେଇକି ନେଇଯାଇଛି। ଏବେ ମୁଁ ଚାଟ୍ ବନେଇବା ଆରମ୍ଭ କରିବି। ଏଠି ମୁଁ କିଛି କଞ୍ଚା ଲଙ୍କା, ଅଦା, ରସୁଣର ପେଷ୍ଟ ବନେଇ ଦେଉଛି। ମୁଁ କଞ୍ଚା ଲଙ୍କା, ଅଦା, ରସୁଣର ପେଷ୍ଟ ବନେଇ ଦେଇଛି। ଏବେ ମୁଁ ଚାଟ୍ ବନେଇବା ଷ୍ଟାର୍ଟ କରିବି। ମୁଁ ଗୋଟେ କଡ଼େଇ ବସେଇ ଦେଇଛି। କଡ଼େଇ ଗରମ ହେଇସାରିଲାଣି। ଏବେ ମୁଁ ଏଥିରେ ତେଲ ଦେଇଦେଉଛି। ଏଠି ମୁଁ ସନଫ୍ଲାୱାର ତେଲ ନେଇଛି, ଆପଣମାନେ ଚାହିଁଲେ ସୋରିଷ ତେଲ ବି ନେଇପାରିବେ। ଏବେ ମୁଁ ଏଥିରେ ଫୁଟଣ ପକାଇ ଦେଉଛି। ଏବେ ମୁଁ ପିଆଜ ପକାଇ ଦେଉଛି। ପିଆଜ ଏବେ ଭଲ ଭାବରେ ଭାଜି ହେଇଗଲାଣି, ବ୍ରାଉନ୍ କଲର୍ ହେଇସାରିଲାଣି। ମୁଁ ଏଥିରେ ଲଙ୍କା ଗୁଣ୍ଡ ପକାଇ ଦେଉଛି। ଏବେ ମୁଁ ଏଥିରେ ଟମାଟୋ ପକାଇ ଦେଉଛି। ଏବେ ମୁଁ ଏଥିରେ ଲୁଣ ପକାଇ ଦେଉଛି, ହଳଦୀ ଗୁଣ୍ଡ ପକାଇ ଦେଉଛି। ଏବେ ମୁଁ କଞ୍ଚା ଲଙ୍କା, ଅଦା ରସୁଣ ପେଷ୍ଟ ପକାଇ ଦେଉଛି। ଏବେ ମୁଁ ଏଥିରେ ତେନ୍ତୁଳି ରସ ଆଡ଼୍ କରିଦେଉଛି। ଏଇଟା ଚାଟ୍ର ସବୁଠୁ ବହୁତ ମେନ୍ ମସଲା। ଏଥିରେ ମୁଁ କଲର୍ ପାଇଁ କାଶ୍ମୀରୀ ଚିଲି ପାଉଡ଼ର ପକାଇ ଦେଉଛି। ଏଠି ମୁଁ ଟିକେ ଅଳ୍ପ ଫୁଡ଼୍ କଲର୍ ନେଉଛି। ଫୁଡ଼୍ କଲର୍ ଦେହ ପାଇଁ ଭଲ ନାହିଁ, ସେଥିପାଇଁ ମୁଁ ଅଳ୍ପ ଟିକେ ନେଇଛି। ଆପଣମାନେ ଚାହିଁଲେ ନ ନେଲେ ବି ଚଳିବ। ଏବେ ମୁଁ ଏଥିରେ ଚାଟ୍ ମସଲା ଦେଇଦେଉଛି। ଏବେ ମସଲା ପୁରାପୁରି ଫ୍ରାଏ ହେଇଗଲାଣି। ମୁଁ ଏଥିରେ ମଟର ଆଳୁ ପକାଇ ଦେଉଛି। ଆଳୁକୁ ଏଇଭଳି ମୁଁ ହାତରେ ଦରଦର ଖଣ୍ଡ କରିକି ନେଇଯାଉଛି। ଏବେ ମୁଁ ଏଥିରେ ମଟର ଆଉ ଆଳୁକୁ ପକାଇ ଦେଉଛି। ଏବେ ମୁଁ ଏଥିରେ ପାଣି ଆଡ଼୍ କରିଦେଉଛି।
ଏବେ ଚାଟ୍ ପୁରାପୁରି ରେଡ଼ି ହେଇଯାଇଛି। ମୁଁ ଏବେ ଆକୁ ପ୍ଲେଟ୍କୁ ବାହାର କରିଦେଉଛି। ଏବେ ମୁଁ ଗୋଟେ ପ୍ଲେଟ୍କୁ ବାହାର କରିଦେଉଛି। ପିଆଜ ପକାଇ ଦେଉଛି, ଗାଜର ପକାଇ ଦେଉଛି, ଅଳ୍ପ କଞ୍ଚା ଲଙ୍କା ପକାଇ ଦେଉଛି, ଅଳ୍ପ ଟିକେ କଇଁଆ ରସ ପକାଇ ଦେଉଛି, ତେନ୍ତୁଳି ରସ, ଦହି ଟିକେ ପକାଇ ଦେଉଛି। ଧନିଆ ପତ୍ର ପକାଇ ଦେଉଛି, ସେଉ ପକାଇ ଦେଉଛି। ଏବେ ମୁଁ ବାଦାମ ପକାଇ ଦେଉଛି। ମୁଁ ଏଥିରେ ପାମ୍ପୁଡ଼ିକି ଗୁଣ୍ଡ କରିକି ପକାଇ ଦେଉଛି। ଟମାଟୋ ସସ୍ ପକାଇ ଦେଉଛି। ଏଥିରେ ମୁଁ ଅଳ୍ପ ଟିକେ ବିଟ ଲୁଣ ପକାଇ ଦେଉଛି। ଦେଖନ୍ତୁ, ଚଟପଟା ଚାଟ୍ ଏବେ ପୁରାପୁରି ମୁଁ ରେଡ଼ି କରିଦେଇଛି। ଆପଣମାନେ ଏଇଭଳି ମୋ ଭିଡ଼ିଓ ଦେଖିକି ନିଶ୍ଚିତ ଘରେ ଟ୍ରାଏ କରିବେ ଆଉ କେମିତି ଲାଗୁଛି ମୋତେ କମେଣ୍ଟ କରି କହିବେ। ଯଦି ମୋ ରେସିପିଟି ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି,